ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଆମେ ଆଜି ଯାଉଛୁ ମାମୁଁ ଘରକୁ। ମୋ ଆଈକୁ ଲେସ୍ ଖାଇବାକୁ ବହୁତ ପସନ୍ଦ, ସେଥିପାଇଁ ତା ପାଇଁ ଦିଟା ଲେସ୍ ଆଉ ଘର ପାଇଁ ବିସ୍କୁଟ ମିକ୍ସଚର ନେଇ ଆଣିଲୁ। ମାମୁଁ ରହୁଛନ୍ତି ଆଇଆରି କଲୋନୀ କ୍ୱାର୍ଟରରେ। ଖବର ଦେଇ ଆସିଥିବାରୁ ଆଈ ପୁରା ଜଗିକି ଅଛି। ମ୍ୟାରେଜ ପୂର୍ବରୁ ଆଗରୁ ମାମୁଁ ଘରେ ରହୁଥିଲି। ଆଜି କଲୋନୀ ଆସି ମୋର ଓଲ୍ଡ ମେମୋରି ପୁରା ତାଜା ହେଇଗଲା। ମାଇଁ ଆମର ଅଛନ୍ତି କିଚେନ ରେ, ବନାଉଛନ୍ତି ପନିର ତରକାରୀ। ମାଇଁ ପନିର ତରକାରୀ ବହୁତ ଟେଷ୍ଟି ବନାନ୍ତି। ଆଙ୍କେ ପୁରା ପିଓର ଭେଜିଟେରିଆନ, ପନିର ବି ଆଙ୍କର ଫେଭରେଟ। ପିଲା ଦିଟା ତ କଲେଜ ପଳେଇଛନ୍ତି, ଘରଟା ଟିକେ ଖାଲି ଖାଲି ଲାଗୁଛି। ଆଉ ଏଠି ମାମୁଁ ସହ ବସି ଆମେ ସବୁ ଗପ ମାରୁଛୁ। ଝିଅ କାନ୍ଦିବ ବୋଲି ମୁଁ ଜାଣିଥିଲି, ସେଥିପାଇଁ ତା ପାଇଁ ଖେଳନା ମଧ୍ୟ ଧରିକି ଆସିଥିଲି। ହେଲେ ବି ଝିଅ ଆଈକୁ ଦେଖି କାନ୍ଦୁଥିଲା, ଏବେ ଯାଇକି ଶୋଇଲା। ଇଏ ହେଉଛନ୍ତି ମାମୁଁ ଘରର ପଡୋଶୀ ଆକା। ମୁଁ ଆସିବାର ଶୁଣି ଝିଅକୁ ଦେଖିବାକୁ ଆସିଥିଲେ। ଆଜି ଲଞ୍ଚ ହେଲା ମାମୁଙ୍କ ସହ। ଏ ସ୍କୁଲକୁ ଦେଖି ମୋର ପୁରା ମନେ ପଡିଗଲା, କାରଣ ଏଇ ସ୍କୁଲରେ ମୁଁ 1ରୁ 10 ପୁରା ପଢିଛି। ମାଇଁ ଘର ବାରିପଟେ ଦାଣ୍ଡ ପଟେ ପୁରା ଗଛ, ସେଇ ଗଛ ମୂଳେ ଆସି ବସି ପଡି ଆମେ ସମସ୍ତେ ଗପସପ ମାରିଲୁ। ତାଙ୍କର ଅଫିସ କାମ ଅଛି କହିବାରୁ ଆମେ ଝିଅକୁ ଧରି ଏଥର ଫେରିଲୁ। ଏଇଠି ରହୁଛୁ। ଜୟ ଜଗନ୍ନାଥ।